ଉଠିଲ ରାଣୀ? ମାମା, ନିଦ ଭାଙ୍ଗିଲା? Good morning. ଝିଅ ଉଠିନି ଆହୁରି? ଝିଅ ଶୋଇବ? ମାମା, 8ଟା 9ଟା ହେଲାନି, 8ଟା ବାଜି 9ଟା ହେଇସାରିଲାନି। ତମେ କହିଥିଲ ନା କାଲି 8ଟାରେ ଉଠିବ। ଏ କଥା ଭାଇ ଉଠି ସାରିଲାଣି। ଦେଖ ଭାଇ କେମିତି ଭୂତନାଖ ହଉଛି, ମାନେ ଭାଇ କେମିତି ଲୁଚିଛି ଭୂତନାଖ ଦେଖେ। ଝିଅ, ଏଇଠି ଦେଖ ତ, ଉଠି ଆସ, ଉଠି ଆସ। ଏଇଟା ଭାଇ ଦେଖ, ଯାଇକି କୁକୁ କରିଦିଅ ମାମା, କୁକୁ କରିଦିଅ। କମ ଡରିବିନି ନା ରାଣୀ? ଉଠ ଉଠ ଉଠ, ଖାଇବ, ମାମାମ କରିବ। ଦେଖ ଭାଇ କେମିତି ହଉଛି। କୁଆଡେ ଗଲା ଭାଇ କହୁଛି ମାମା? କୁଆଡେ ଗଲା, କୁଆଡେ ଗଲା? ଏଇଟା ବୋହୁ ହେଇଛି ଭାଇ, ନୂଆ ବୋହୁ। ମାମା, କୋଉଠୁ ଖଣ୍ଡିଆ ହେଇଯିଲ ରାଣୀ କହିଲୁ? କୋଉଠୁ ଖଣ୍ଡିଆ ହେଇଯିଲ? କାଇଁ ଖଣ୍ଡିଆ ହେଇନି ତ। ଚାଲ ଚାଲ ଚାଲ। ବାବା, କଣ ଖାଇବୁ? ମକା ଯୋଉ କହୁଥିଲୁ ଦେବି ସିଝେଇ ମକା। ଭାଇ କେମିତି କହୁଛି ଧନ? ହଉ, ଆସ ଆସ ଆସ, ମା ମକା ସିଝେଇ ଦଉଛି, ଆସ ଖାଇବ, ଜଲ୍ଦି ଆସ। ଯାଅ ବ୍ରଶ କରିବ ଦି ଜଣ, ଯାଅ ମୁହଁ ଧୋଇକି ବ୍ରଶ କରିବ। ଆରାଣିଆ ଆ ମା ପାଖ। ଆହୁରି କଣ କରିବୁ ଧନ? ଶୋଇବୁ ଆହୁରି? ନାଇଁ ଧନ, ବେଶୀ ଶୋଇଲେ ଭଲ ନୁହେଁ। କେତେବେଳୁ ସକାଳ ପାଇ ସାରିଲାଣି ରାଣୀ। ଆହୁରି ଜି ଶୋଇବ? ଝି କି ନିଦ ଲାଗୁଛି? ଝି ଖାଲି ଶୋଇଥିବ ନା? ଝି ତାହେଲେ ଗଧ। ହଁ, ହସିଦେଲ ମାମା, ଟିକେ ହସିଦେଲ ଟିକେ। ହସିବନି? ଖାଲି ତ ନିଦ ଲାଗିଲା, ଖାଲି ଶୋଇବୁ ଆଉ ନା? ବାବା, ଯାଅ ବ୍ରଶ କରିବ, ଯାଅ, ଉଠ, ମା ଶେଜ ଟେକିଦେବ। ବେଶୀ ସମୟ ଶୋଇଲେ ଭଲନି, ସକାଳୁ ଶୀଘ୍ର ଉଠିଲେ ଭଲ। ମାମା ସ୍କୁଲ ଯିବନି? ଆଉ ଆଜି ସଣ୍ଡେ ବୋଲି ଏଇଥିପାଇଁ ଏତେ ସମୟ ଶୋଇପଡ଼ିଲ। ଆହୁରି ଶୋଇବୁ? ହଉ, ତୁ ଶୁ, ମୁଁ ଭାଇ ପାଇଁ ଯାଉଛି ମକା କରିଦେବି, ଭାଇ ଖାଇଦେବ। ସେ ଖାଇବନି, ଭାଇ ସବୁ ଖାଇଦେବ। କଣ କହିଲ? ଟିକେ ଜୋରରେ କହ, ଶୁଭୁନି। ଭାଇ ଆଡ଼ି ବାବା ମାଛ ଆଣି ଦେଇଛନ୍ତି, ମାଛ ଭାଜିବା। ମାଛ, ଆସ ଦେଖିବ, ଆସ ଆସ ଆସ। ହଁ, ମାଛ ଶୁଣିକି ଦୌଡ଼ି ଆସିଲା। ହଁ, ଆସ ଆସ, ଦେଖିବ, ଆସ ବୋଲି ବସିଗଲ। ଦେଖ ମାମା, ଏଇଠି ମାଛ। କିଏ ଖାଇବ? କିଏ ଖାଇବ ମାମା ମାଛ? ଝି ଖାଇବ? ଝିକି ଦିଆ ହବନି। ଛି ଛି ଛି, ଧରନି। ଚାଲ, ମା ଧୁଇଁକି ମା ଭାଜି ଦବ, ତରକାରୀ କରିଦବ, ତାପରେ ଖାଇବ। ଓକେ, ଆସ, ମା ମକା ସିଝେଇ ଦବ, ଖାଇବ।
ମା, ମକା କଲ?
କରୁଛି। ଏହେ, ଏଇଟା ପୁରା ଦେଖିଲୁ ଖରାପ ହେଇଯାଇଛି। ଓ ଛି, ପକେଇଦବା। ଏଗୁଡ଼ା ଖରାପ ହେଇଛି କି ନାହିଁ କେଜାଣି। ନା, ଏଇ ତିନିଟା ଭଲ ଅଛି, ଏଇଟା ବି ଭଲ ଅଛି। ତିନିଟା ଯାକ କରିଦେବି ବାବା, ବାପା ହେରିକା ବି ଟିକେ ଟିକେ ଖାଇବେ। ଖରାପ ହେଇଯାଉଛି ସେଇଟା ଏଠି ଖରାପ। ବାପା ପାଞ୍ଚଟା ଆଣିଥିଲେ ନା, ଆହୁରି ଗୋଟେ ବୋଧେ ଥିବ।
ସାତଟା।
ସାତଟା ନା?
ଛଅଟା, ଛଅଟା, ଛଅଟା।
ମାମାର, ଖୁସି ମାମାର।
ଛଅଟା।
ଏଇଟା କିଏ ଖାଇବ ମାମା?
ଛୁଟି ଆଡେ।
ଖୁସି।
ଏଇଟା ତ ମୋର, ଏଇଟା ମୋର, ଏଇଟା ମୋର। ଆରଟା ଜିରୋ ହେଲା।
ଓକେ, ଓକେ ଓକେ।
ଏଇଟା ହଉଛି ମୋର।
ଏଇଟା ଭଲ ଅଛି, ହେଇରା ଟିକେ ଟିକେ ଗୋଟେ କିନ୍ତୁ ଖରାପ ହେଇଯାଇଛି ଆଉ। ତମେ ବ୍ରଶ କରିକି ଜଲ୍ଦି ଆସ, ମୁଁ ଦଉଛି କରି।
ଏଇଟା ତ ସବୁ ପୁରା ଛୁଟିଆ ଖାଲି।
ଛୋଟ ହଉ, ଠିକ ସାଇଜ।
ଦେଖ ଦେଖ ଦେଖ।
ଏଇଥର ବଡ ବେଶୀ ଆଣିନାହାନ୍ତି ଆଉ।
ଏଇଟା ବଡଟା।
ତଥାପି ଦେଖ କେତେ ବଡ ଅଛି।
ଦେଖ।
ଏଇଟା ବାପାଙ୍କର, ମାର।
ବାହାରୁ ବାହାରୁ ଦେଖାଯାଉଛି ବଡ ବୋଲି।
ଭାଇର। ଆଉ ଗୋଟେ ଅଛି, ଆଉ ଗୋଟେ ଆଣ।
ଏଇଟା ହଉଛି ବଡ।
ଏଇଟା ବି ଅଧା ଦେଖ ଖରାପ।
ଏଇଟା ଅଧା ଖରାପ।
କେମିତି ଏଥର ଖରାପ ହେଲା ଦେଖି ନାହାନ୍ତି, ଦେଖାଯିବ କେମିତି ଭିତରେ ଅଛି। ଆଉ ଗୋଟେ ବି ଥିଲା।
ରାଣୀ, ଆରଟା ଦେଖେଇଲୁ।
ଅଧା ଅଧା କରିଦଉଛି, ତମେ ଯାଅ ଜଲ୍ଦି ବ୍ରଶ କରିକି ଆସ।
କେଡ଼ିକି କେଡ଼ିକି ଜଣ ହେଇଛି।
ଏଇଟା ବଢିଆ ଅଛି।
ଏଇଟା ବି ବଢିଆ ଅଛି।
ମକା ହେଇଗଲା। ବାବା, ଲୁଣ ଖାଲି ଦେଇଛି, ଲେମ୍ବୁ ଦେବୁ କି? ଲେମ୍ବୁ ରସ ଟିକେ ଚିପୁଡ଼ିବୁ?
ଦିଅ।
ହଁ, ଲେମ୍ବୁ ଆଉ ଲଙ୍କାଗୁଣ୍ଡ। ଝିଅ ତ ଲଙ୍କାଗୁଣ୍ଡ ଖାଇପାରିବ, ଖାଲି ଲେମ୍ବୁ ଦେବି। ହଉ। ଆଉ ଖାଇବୁ ଯଦି ମାଗିବୁ। ଆଁ, ଉପରେ ଉପରେ ଚିପୁଡ଼ି ଦେ। ହଁ, ବେଶୀ ଦେବୁନି, ନହେଲେ ଖଟାଳିଆ ଲାଗିବ। କ'ଣ ହେଲା, ତାତିଗଲା କି? ଦେଖିବି, ଟିକେ ଥଣ୍ଡା ହେଇଯାଉ। ଆଁ, ଖାଅ ଦି ଜଣ ଯାଅ ବସିକି, ମୁଁ ମାଛ ତରକାରୀ କରିଦେଉଛି, ଭାତ ଖାଇବ ଏଠୁ। ମାମା, ଓକେ। ବାବା, ଟିକେ ଭଲ ଲାଗିଲାନି? ହଁ, ତାତି ଅଛି? ତାତି କେତେ ଜୋର ଅଛି। ମାମା, ତତେ ଭଲ ଲାଗିଲାନି? ଭଲ ଲାଗୁନି? ଚାଲ ରୁଟି ଖାଇବ। ପୁରା ମୁହଁଟା କେମିତି ଦେଖାଗଲାଣି। ପାଣି ସଫିସିଏଣ୍ଟ ପିଇ ବାବା, ଠିକରେ ଖା କହିଲେ ଜମା ମାନିବୁନି। ପାଣି ଠିକରେ ପିଇ, ଭଲ ନାହିଁ। ହଁ, ତୁ କାନ୍ଦିଦେଲୁ ଯେ ତତେ ଆଜି ଥଣ୍ଡା ହେଇ। ଆଜି ଦି ଜଣ ଯାକ ପୁରା ଜ୍ୱର ନାଖେ ହେଇଯାଇଛି। ପୁଅକୁ ପୁରା ଜ୍ୱର, ଝିଅକୁ ଥଣ୍ଡା ଟିକେ ହେଇଯାଇଛି। ପୁରା ତାତି କେତେ ଜୋର ଆଣିଲାଣି। ଯାଉଛି କ୍ଷୀର ରୁଟି ଦେଇଛି ଏବେ କରି। କ୍ଷୀର ଆଜି ଡାଲି ତ କହିଲା ଖାଇବିନି, ସେଇଥିପାଇଁ କ୍ଷୀର ଦେଇଦେବି, ନହେଲେ ଡାଲି ବି ବନେଇଛି। ମାଛ ବି କିଛି ଖାଇଲାନି, ସକାଳେ ବି କିଛି ଖାଇଲାନି, ଭଲ ଲାଗିଲାନି ଯେ। ଯାଉଛି ଏବେ ତାକୁ ଖୁଆଇଦେବି। ତା ମେଡ଼ିସିନ ଆଣିଦେଇଛନ୍ତି ତା ବାପା, ମେଡ଼ିସିନ ଖୁଆଇଦେବି। ମାମା, ତମେ ମେଡ଼ିସିନ ଖାଇବ ନା? ଭଲ ଲାଗୁଛି? ଭଲ ଲାଗୁଛି ମାମା? ଭଲ ଲାଗୁନି? ହଉ ଚାଲ, ଖାଇଦେଇକି ରୁଟି କ୍ଷୀର ଖାଇଦେବା, ତାପରେ ସେଠୁ ମେଡ଼ିସିନ ଖାଇଦେବ। ଆଁ, ନା ରୁଟି ଡାଲି ଖାଇବ? କ'ଣ ଖାଇବ ମାମା? ରୁଟି ଡାଲି ଖାଇବୁ? କ୍ଷୀର ବି ଖାଇବା କଥା ନୁହଁ ଜ୍ୱର ହେଲେ ବାବା। ଖାଇବୁ ତ ରୁଟି କି ଡାଲି? ହଉ ଚାଲ, ମୁଁ ଆଣିଦେଉଛି, ଖାଇଦେବା। ଖାଇଦେଇକି ଜଲ୍ଦି ଶୋଇପଡ଼ିବ, ଶୋଇପଡ଼ିଲେ ଦେହ ଭଲ ହେଇଯିବ ମାମା। ସୁନା ଝିଅ, ବସ, ଦି ଜଣ ଯାଅ, ବସ ବସ ବସ। ବାବା, ନିଜେ ଖାଇବୁ? ଏଇ ମାଡ଼ ନାହିଁ ଧନ, ଖୁଆଇଦେବି। ରାଣୀ, ବସ। ଏ ଦୁଷ୍ଟ, ଭାଇ କି ମାରନ୍ତିନି, ଭାଇ ଦେହ ଭଲ ନାହିଁ ଧନ। ଖାଲି ତ ଖେଳିବାରେ ବେଜି ଆଉ। ଆସ ରାଣୀ, ବସ, ଭାଇ ପାଖରେ ବସ। ଧୀରେ ଧୀରେ ଧୀରେ, ମାଡ଼ ନାହିଁ ବାବା। ଏ ବଦମାସ, ବସ, ଖାଅ ଖାଅ। ରୁଟି ନହେଲେ ଭାଇ ଖାଇଦେବ। ତମର ରୁଟି ମାମା, ତୋର ରୁଟି କ୍ଷୀର ଗୋଳେଇ ଦେଇଛି, ତୁ ରୁଟି ଡାଲି ଦି ଜଣ ଯାକ ଖୁଆଇଦେବି। ହଁ, ଧର। ନିଜେ ଖାଇବନି ମାମା?